ୟୁଟ୍ୟୁବର ତାରା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, କାରଣ ମୁଁ ଆଜି ଆପଣମାନଙ୍କ ପାଇଁ ହେୟାର ଫଲ୍ ହେବାର ସଲ୍ୟୁସନ୍, ହେୟାର ଗ୍ରୋଥ୍ ନ ହେବାର ସଲ୍ୟୁସନ୍, ହେୟାର ଗ୍ରୋଥ୍ କେମିତି ହେବ ସେଥିପାଇଁ, ମୁଣ୍ଡରେ ଥିବା ଡାଣ୍ଡ୍ରଫ୍କୁ କେମିତି କମ୍ କରାଯିବ, ଚୁଟିରେ ଯଦି ଅଏଲିନେସ୍ ଅଛି ସେଗୁଡ଼ିକୁ କେମିତି କମ୍ କରାଯିବ, ଏସବୁ ଉପରେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆମ ଚୁଟି ପାଇଁ ନିହାତି ଆବଶ୍ୟକ। ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ଆମ ପାଇଁ ବର୍ତ୍ତମାନ ସମୟରେ ବହୁତ ବଡ଼ ଟେନସନ୍ର ଜିନିଷ ହେଇଛି, କାରଣ ହେୟାର ଫଲ୍ ବହୁତ ଅଧିକ ମାତ୍ରାରେ ହେଉଛି ଆଉ ହେୟାର ଗ୍ରୋଥ୍ ବି ମଧ୍ୟ ହେଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ହେୟାର ଗ୍ରୋଥକୁ ବଢ଼େଇବା ପାଇଁ, ହେୟାର ଯଦି ଅଏଲି ରହୁଛି ଅଏଲି ଅଂଶକୁ କମ୍ କରିବା ପାଇଁ, ଚୁଟିରେ ଯଦି ଡାଣ୍ଡ୍ରଫ୍ ରହୁଛି ଡାଣ୍ଡ୍ରଫ୍କୁ ବି ମଧ୍ୟ କମ୍ କରିବା ପାଇଁ, ଏସବୁ ଉପରେ ମୁଁ ଆଜି ଗୋଟେ ହୋମ୍ ରେମେଡ଼ି ଆଣିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇସବୁର ସଲ୍ୟୁସନ୍ ପାଇଁ ମୁଁ ଆଜି କ'ଣ କରୁଛି ସେସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ବି ଟ୍ରାଏ କରିବେ, ଟ୍ରାଏ କରିକି ଆପଣମାନେ ବି ଭଲ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
ପ୍ରଥମେ ଆମେ ନେବା ଗୋଟେ ଆଲୋଭେରା ବା ଘି କୁଆଁରୀ। ଆପଣ ଏଇ ଜାଗାରେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ବି ମଧ୍ୟ ନେଇପାରିବେ, କିନ୍ତୁ ପିଓର ଆଲୋଭେରା ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ। ଏଇ ଆଲୋଭେରାଟି ନେଇ ଆଲୋଭେରାର ଦୁଇ ସାଇଡ଼କୁ ଆପଣ ଏମିତି କଣ୍ଟା କାଟିଦେବେ। ୟାର ଗ୍ରୀନ୍ ପାର୍ଟଟା ବି କାଟିକି ୟାର ଜେଲ୍ଟିକୁ ବହୁତ ଭଲରେ ବାହାର କରିଦେବେ। ୟାର ଜେଲ୍ଟି ହେଉଛି ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ। ଏବେ ଆଲୋଭେରାର ଜେଲ୍ଟି ବାହାରି ଯାଇଛି। ଏହି ଜେଲ୍ଟିକୁ ରଖିବା ଆଉ ଏଥିରେ ଆମେ ମିଶାଇବା ଅଦାର ରସ। ଏମିତି ଗୋଟେ ଅଦା ନେବେ। ଅଦାଟି ଆମ ଚୁଟି ପାଇଁ ବି ବହୁତ ଗୁଣରେ ଭଲ। କେମିତି କ'ଣ ଭଲ, ମୁଁ ସେଇଟା ପଛରେ ଆପଣଙ୍କୁ କହିବି। ଅଦା ଟିକେ ନେବେ, ଅଦାର ଜୁସ୍ ବାହାର କରିଦେବେ। ଆଲୋଭେରା ଯଦି ଆମେ ଦୁଇ ଭାଗ ନେଇଥିବା, ତେବେ ଅଦା ଗୋଟେ ଭାଗ ନେବା। ଏଇ ଯେଉଁ ଆଲୋଭେରାଟି ମୁଁ ନେଇଛି, ଏଇ ଆଲୋଭେରାଟି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିନି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ଏଇ ମିକ୍ସରଟି ରେଡ଼ି ହେଇଯାଇଛି। ଏଇ ମିକ୍ସରଟିକୁ ଆମେ ଆମ ଚୁଟିର ମୂଳରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୁଁ ଚୁଟିରେ ଆପ୍ଲାଏ କରୁଛି। ଆଲୋଭେରାଟା ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ସେଥିପାଇଁ ଆଲୋଭେରାଟା ଯେହେତୁ ଏତେ ଲାଳୁଆ ଜିନିଷ, ମୋ ଚୁଟିରେ ଏମିତି ଲାଗିଯାଉଛି। ଆପଣ ଚାହିଁଲେ ଆଲୋଭେରାଟିକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏହି ରେମେଡ଼ିଟିରେ ଆମେ ନେଇଛେ ଆଲୋଭେରା ଆଉ ଜିଞ୍ଜର ବା ଅଦା। ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଆଲୋଭେରା ନେଇଛେ, ଆଲୋଭେରା ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ, ହେୟାରକୁ ହେଲ୍ଦି କରିବାରେ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଆଲୋଭେରାର ରେଜଲ୍ଟ ଆମେ ବହୁତ ଜଲ୍ଦି ପାଇପାରିବା। ଚୁଟିକୁ ସିଲ୍କି ସ୍ମୁଥ୍ କରିବାରେ ବି ଆଲୋଭେରା ବହୁତ ଭଲରେ ରେଜଲ୍ଟ ଦିଏ। ଆଲୋଭେରା ୟୁଜ୍ କଲେ ଆମେ ଆମ ଚୁଟିର ଗ୍ରୋଥ୍, ହେୟାର ଫଲ୍ କମ୍ କରିବା, ହେୟାର ଗ୍ରୋଥ୍ କରାଇବା, ଏସବୁ ରେଜଲ୍ଟ ଆମେ ବହୁତ ଜଲ୍ଦି ପାଇପାରିବା। ଫ୍ରେଣ୍ଡସ୍, ଆଉ ଏଥିରେ ଆମେ ମିଶାଇଛେ ଅଦା। ଅଦା ବି ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ, ଚୁଟି ମୂଳରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଅଛି, ଚୁଟି ଯଦ୍ୱାରା କୁଣ୍ଡେଇ ହେଉଛି, କିମ୍ବା ଯଦି ଆମର ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ ଅଛି, ଏଗୁଡ଼ିକୁ ମଧ୍ୟ କମ୍ କରିବାରେ ଅଦା ଆମର ବହୁତ ଭଲରେ ହେଲ୍ପ କରେ। ଆଉ ଚୁଟି ଯଦି ଆପଣଙ୍କର ବେଶୀ ଅଏଲି ହେଉଛି, ତେବେ ଅଏଲି ସ୍କାଲ୍ପ ପାଇଁ ବି ଅଦା ବହୁତ ଭଲରେ କାମ କରେ। ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣ ୱିକଲି 2ରୁ 3 ଥର ଆପଣ ଏହି ରେମେଡ଼ିଟି ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ହେୟାର ଫଲ୍ର ସମସ୍ୟା ବହୁତ ଜଲ୍ଦି କମ୍ ହେଇଯିବ। ଆପଣ ଏଇ ଟାଇପ୍ର ରେଗୁଲାରଲି ଆପ୍ଲାଏ କରିବେ। ଯେହେତୁ ଆମେ ଫ୍ରେଣ୍ଡସ୍ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ହେୟାର ଗ୍ରୋଥକୁ ବଢ଼େଇବା ପାଇଁ ଏହି ରେମେଡ଼ିଟି ଆପ୍ଲାଏ କରୁଛେ, ସେଥିପାଇଁ ଆପଣ ଧ୍ୟାନ ରଖିବେ, ଏଇ ଜିନିଷଟି କେବଳ ଆପଣ ଚୁଟି ମୂଳରେ ବହୁତ ଭଲରେ ଲଗାଇବେ ଆଉ ଚୁଟିକୁ ବହୁତ ଭଲରେ ମସାଜ ଦେବେ। ଚୁଟିର ଲେନ୍ଥରେ ଲଗାଇବା କିଛି ବି ଆବଶ୍ୟକ ନାହିଁ, କାରଣ ଚୁଟିର ମୂଳକୁ ହିଁ ଆମେ ବହୁତ ପ୍ରକାର ପ୍ରୋଟିନ୍ ଦେଇଥାଉ। ଚୁଟିର ମୂଳରେ ହିଁ ଅଧିକ ମାତ୍ରାରେ ପ୍ରୋଟିନ୍ ହେଲେ ହେୟାର ଫଲ୍କୁ ଆମେ କମ୍ କରିପାରିବା, ହେୟାର ଗ୍ରୋଥକୁ ଆମେ ବଢ଼େଇ ପାରିବା। ତ ଫ୍ରେଣ୍ଡସ୍, ଏମିତି ଆପଣ ୱିକଲି 2ରୁ 3 ଥର ଆପଣ ଚୁଟିରେ ଲଗେଇ ପାରିବେ। ଆଉ ଏଇଟା ଲଗେଇ ସାରିଲା ପରେ ଆପଣଙ୍କ ଚୁଟିକୁ ଟିକେ ମସାଜ ଦେବେ। ଚୁଟିକୁ ମସାଜ ଦେବା ଦ୍ୱାରା ଆମ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ହେୟାର ଗ୍ରୋଥ୍ ମଧ୍ୟ ଭଲ ହୁଏ। କିଛି ଟାଇମ୍ ମସାଜ ଦେଇସାରିଲା ପରେ ଆପଣ ଚୁଟିଟିକୁ ବାନ୍ଧିଦେବେ। ତାପରେ 40-45 ମିନିଟ୍ ଆପଣଙ୍କ ଚୁଟିରେ ରଖିବେ, ତାପରେ ମୁଣ୍ଡଟି ଧୋଇଦେବେ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣଙ୍କ ଚୁଟିର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ଆପଣ ଏଇ ଟାଇପ୍ର ୱିକଲି 2ରୁ 3 ଥର ଆପଣ ଚୁଟିରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି କେଉଁ ଟାଇପ୍ର ରେଜଲ୍ଟ ପାଇଲେ, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।
ଆପଣ ଯଦି ଏଇ ଟାଇପ୍ର ଅଲଗା କୌଣସି ହୋମ୍ ରେମେଡି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।